ନାବାଳିକା ଗାଧୋଇ ଯାଉଥିବା ବେଳେ ଗଣେଶ କଲା ଦୁଷ୍କର୍ମ। ନିଛାଟିଆ ସ୍ଥାନ ଦେଖି ଗଣେଶ ଗଢ଼େଇ ପଡ଼େଇ ଦୁଷ୍କର୍ମ କରିଲା। ଝିଅକୁ ଘାଇଲା କରି ଦେହର ଭୋକ ମେଣ୍ଟାଇ ମାରିଲା ଚମ୍ପଟ। କନୁଆଙ୍କା ଥାନା ଅନ୍ତର୍ଗତ ଡୁଡୁତୁଲି ଗ୍ରାମରେ ଘଟିଛି ଏକ ନିନ୍ଦନୀୟ ଓ ଦୁଃଖଦ ଘଟଣା, ଯାହା ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। ଜଣେ 17 ବର୍ଷୀୟ ନାବାଳିକା ଜଣକ ଘର ପାଖରେ ଗାଧୋଇବାକୁ ଯାଉଥିବା ସମୟରେ ଏକୁଟିଆ ଥିବାର ଦେଖି ଅଭିଯୁକ୍ତ ତାଙ୍କୁ ଟାର୍ଗେଟ କରିଥିଲା। ଅଟୋ ନମ୍ବର OD 12 E 2402 ନେଇ ଆସି ରାସ୍ତା ଅଟକାଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ନାବାଳିକା ଚିତ୍କାର କରି ହାଉଳି ଖାଇଥିବା ବେଳେ ଅଭିଯୁକ୍ତ ଭୟରେ ଜଙ୍ଗଲ ଭିତରକୁ ପଳାଇଥିଲା। କିନ୍ତୁ ସେ ଭାବିଥିଲା ଯେ ସେ ପୋଲିସକୁ ଚକମା ଦେଇ ଖସିଯିବ। କିନ୍ତୁ ପରିବାର ଲୋକେ ଅଭିଯୋଗ କରିବା ପରେ କନୁଆଙ୍କା ପୋଲିସ ଆକ୍ସନ ମୋଡକୁ ଯାଇଥିଲା। ଘଟଣାସ୍ଥଳରୁ ଅଟୋ ଜବତ କରିବା ସହିତ ତଦନ୍ତ ଆରମ୍ଭ କରାଯାଇଥିଲା। ଥାନା ଅଧିକାରୀ ଆଶୁତୋଷ ଜେନା ଅଭିଯୁକ୍ତଙ୍କ ଫୋନ୍ ଟ୍ରାକ୍ କରି ଏକ ଯୋଜନା ପ୍ରସ୍ତୁତ କରିଥିଲେ। ସିଧାସଳଖ ପୋଲିସ ଗାଡ଼ିରେ ଯିବା ପରିବର୍ତ୍ତେ ସାଧା ପୋଷାକରେ 407 ଗାଡ଼ିରେ ଯାଇଥିଲେ। ଏ ସମୟରେ ଅଭିଯୁକ୍ତ ଗଣେଶ ସେହି ଗାଡ଼ିକୁ ଅଟକାଇ ଲିଫ୍ଟ ମାଗିଥିଲା। ସେ ଜାଣିନଥିଲା ଯେ ସେହି ଗାଡ଼ିରେ ପୋଲିସ ବସିଛନ୍ତି। ଯେତେବେଳେ ସେ ଗାଡ଼ିରେ ଚଢ଼ିବାକୁ ଯାଉଥିଲା, ସେହି ସମୟରେ ପୋଲିସ ତାକୁ ଚକିତ ଭାବେ ଧରି ପକାଇଥିଲେ। ସିନେମା ଷ୍ଟାଇଲରେ ହୋଇଥିବା ଏହି ଅପରେସନରେ ଅଭିଯୁକ୍ତ ଶେଷରେ ପୋଲିସ ଜାଲରେ ଫସିଯାଇଥିଲା। ପରେ ତାକୁ ଥାନାକୁ ଆଣି ପଚରାଉଚରା କରାଯାଇ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣା ପରେ ଅଞ୍ଚଳରେ ଭୟ ଓ କ୍ରୋଧର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ଦୋଷୀକୁ କଠୋର ଶାସ୍ତି ଦେବାକୁ ଦାବି କରୁଛନ୍ତି।
ମହାକାଳପଡ଼ା ବ୍ଲକ ବାରଡାଙ୍କ ପଞ୍ଚାୟତ ଦଳିତ ଜାତିର ଝିଅ। ମୁଁ ଟ୍ୟୁବୱେଲ୍ ଯାଇଥିଲି ପାଣି ପାଇଁ, ଆଉ ଟ୍ୟୁବୱେଲ୍ ପାଣି ପାଇଁ ଯାଇଥିଲି। ଗୋବିନ୍ଦ ଦାସ ପୁଅ ବୁଲା ଦାସ ମୋତେ ଖରାପ ବ୍ୟବହାର କଲା, ଭାଷା କଲା। ତାପରଠୁ ମୋତେ ଶୋଧାଶୋଧି ବି କଲା, ଏମିତି ଧୋବଣୀ ଫୋବଣୀ ଏମିତି କହିଲା। କହିକି ତାପରଠୁ ମୋତେ କହିଲା କିଏ ମୋର କିଛି କରିପାରିବେ ନାହିଁ। ତାର ଟଣାଟଣି ଏମିତି କଲା। କରିସାରିକି ତାପରଠୁ ମୋତେ ଗୋଟେ ଧକ୍କା ଗୋଟେ ପକେଇଲା। ଧକ୍କା ଗୋଟେ ପକେଇଲା ଏମିତି ଆସିଲା ଟାଇମ୍ରେ। ତାର ମୁଁ ଘରେ ଆସିକି ଜଣେଇଲି। ଘରେ ଗୋଟେ ଜଣେଇଲି, ତାର ଆମ ଘରେ ଯାଇ ତାଙ୍କ ଘରେ ପଚାରିଲେ। ତାପରେ ତା ମା କହିବା କଥା, ଧୋବା ତମର ସାହସ ହେଲାନି ଆମ ସହ କଥା କହିବାକୁ, ଯେତେ ଲୋକ ସେତିକି ଲୋକ। ତାପରେ ଆମ ଥାନାରେ ଆସି ଏଫଆଇଆର ଦେଲେ। ଏଥିପାଇଁ ମୋର ଯାହା ଦାୟୀ ହବ ମହାକାଳପଡ଼ା ଥାନା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆଉ ମନ୍ତ୍ରୀ ଯୋଉ ମୋହନ ମାଝୀ ଦାୟୀ କେବଳ। ଯାହା ହବ ମୋର, ସେଇମାନେ ହିଁ ମୋ ପାଇଁ ଦାୟୀ।
କନ୍ଧମାଳରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ନିରପେକ୍ଷ।